ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଶିଶୁ ବାଟିକା ଖୋଲି ସରକାର ନିଜେ ଫସିଲେ, ପିଲାମାନଙ୍କୁ ବି ଫସାଇଲେ। ଭୁବନେଶ୍ୱର, ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକା ଖୋଲି ସରକାର କେବଳ ଫସି ନାହାନ୍ତି, କୁନି କୁନି ପିଲାମାନଙ୍କୁ ବି ଫସେଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ନ ଥାଇ କିପରି ଏହି ପଦକ୍ଷେପ ନେଲେ, ତାହା ନେଇ ପ୍ରଶ୍ନ ଉଠୁଛି। ଶିଶୁ ବାଟିକାରେ ପିଲାମାନଙ୍କର ଦାୟିତ୍ୱ ନେବ କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସରକାର ଶିଶୁ ବାଟିକା ଖୋଲି ଖଡ଼ି ଛୁଆଁଇ ଚୁପ୍ ବସିଗଲେ। ଯେତେ କହିଲେ ବି ଶୁଣିଲେନି। ଜିଦ୍‌ରେ ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟରେ ଖୋଲିଲେ ଶିଶୁ ବାଟିକା। ଖଡ଼ି ଛୁଆଁ ଉତ୍ସବରେ ପ୍ରସାର ପ୍ରଚାର କରି ଅଯଥାରେ ଟଙ୍କା ଖର୍ଚ୍ଚ କଲେ। ପିଲାମାନଙ୍କର ମଧ୍ୟ ଉତ୍ସାହର ସହିତ ନାମ ଲେଖାଇଲେ। ହେଲେ ଯେଉଁ ଶିକ୍ଷକମାନେ ପାଠ ପଢ଼ାଇବେ, ସେମାନେ ପ୍ରଶ୍ନ କଲେଣି ଯେ ଆମେ ପାଠ କେମିତି ପଢ଼ାଇବୁ, ଶ୍ରେଣୀ ଗୃହ ନାହିଁ। ଶିଶୁ ବାଟିକା ନେଇ ରାଜ୍ୟ ସରକାର ଏଭଳି ଚିତ୍ରକୁ କୁନି କୁନି ପିଲାମାନେ ଏବଂ ଅଭିଭାବକମାନେ ଦେଖି ତାଙ୍କର ମୁଣ୍ଡ ଗୋଲ କରିଦେଇଛନ୍ତି।
ଏପ୍ରିଲ 22-23 ତାରିଖରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ତେବେ ତୃତୀୟ କିସ୍ତି ପରେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯିବ, ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଖୋଲିବ। ରବିବାର ସୁଦ୍ଧା 1,70,000 ଲୋକ ନୂଆ ଆବେଦନ କରିଛନ୍ତି। 22-23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ମଧ୍ୟରୁ ଆଉ ଯୋଗ୍ୟ ଏବଂ ସେମାନଙ୍କର ସୁଭଦ୍ରା ଟଙ୍କା ପାଇବେ, ନୂଆ କରି ଆବେଦନ କରିପାରିବେ ନାହିଁ। 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 1 ଲକ୍ଷ ମହିଳା ବାଦ୍ ପଡ଼ିଛନ୍ତି। ଏପ୍ରିଲ 14 ତାରିଖ ପରେ ଘରକୁ ଘର ବୁଲି ସର୍ଭେ ହେବ। କାହିଁକି ପ୍ରଥମ ପରେ ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି। ସାମୂହିକ କାର୍ଯ୍ୟ ହେବ ଏବଂ ତୃତୀୟ କିସ୍ତି 21 ବର୍ଷ ହୋଇଥିଲେ ପୁଣି ଥରେ ସୁଭଦ୍ରା ଓପନ ହେବ।
ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା, ପୁନର୍ଗଠନ ହେବ ଏସ୍ଏଚ୍ଜି। ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏକ ବଡ଼ ସୂଚନା। ସେ କହିଛନ୍ତି ଯେ ଚଳିତ ମାସ ସ୍ୱୟଂ ସହାୟକ ଗୋଷ୍ଠୀ ପୁନର୍ଗଠନ ହେବ। ଏଥିରେ ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍‌କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ପୂର୍ବ ସରକାର ବହୁ ମହିଳାଙ୍କର ଏସ୍ଏଚ୍ଜିରୁ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତି ସବୁ ଘରକୁ ଘର ଯୋଡ଼ିବା ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କର ଗ୍ରୁପ ସହ ଯୋଡ଼ିଥିଲେ। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ଦ୍ଦେଶରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂତନମାନଙ୍କୁ ସୁଯୋଗ ମିଳିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବା ଚେଷ୍ଟା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ଲୋକମାନେ ଏସି ଏବଂ ପଙ୍ଖା ଚଳାଇ ଗରମରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏସି ଚଳାଇଲେ ଅଧିକ ବିଲ୍ ଆସିଥାଏ। ମଧ୍ୟବିତ୍ତ ପରିବାର ଚିନ୍ତା ବଢ଼ୁଛି। ଏମିତି ଏକ ବିଷୟରେ ଆମେ କହିବାକୁ ଯାଉଛୁ ଯେ ଯାହା ଏସି ଚଳାଇଲେ ବିଦ୍ୟୁତ ବିଲ୍ ଆସେ ନାହିଁ। ଆପଣ ସାରା ରାତି ଚଲାଇଲେ ବି ମଧ୍ୟ ବିଦ୍ୟୁତ ବିଲ୍ ଆସିବ ନାହିଁ। ଏହି ଏସିର ନାମ ହେଉଛି ସୋଲାର ଏସି। ଏହି ଏସି ସୌର ଶକ୍ତି ଦ୍ୱାରା ଚାଲିଥାଏ। ସୌର ଶକ୍ତିରୁ ଚାଲୁଥିବା ଏସିକୁ ସୋଲାର ଏସି ବୋଲି କୁହାଯାଏ। ଆଉ ଏହି ଏସି ପାଇଁ ବିଦ୍ୟୁତ ଆବଶ୍ୟକ ହୁଏ ନାହିଁ। ସୂର୍ଯ୍ୟ କିରଣର ଏହାର ପ୍ରଥମ ଚାର୍ଜ ହୁଏ। ପରେ ଏହା ସାରା ରାତି ଚଲାଇଥାଏ। ସୋଲାର ଏସି ସୌର ପ୍ୟାନେଲ ଏବଂ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ସୋଲାର ଏସି ସିଧାସଳଖ ପ୍ୟାନେଲ ସହିତ କନେକ୍ଟ ହୋଇଥାଏ। ଏହି ଦୁଇଟି ଏସିର ଦୁଇଟି ଉପାୟରେ କାମ କରିଥାଏ। ଗୋଟିଏ ଅନଗ୍ରିଡ୍ ହୋଇଥାଏ, ଅନ୍ୟଟି ଅଫଗ୍ରିଡ୍ ହୋଇଥାଏ। ରାତି ବେଳେ ଏସି ଚଲାଇବା ପାଇଁ ବ୍ୟାଟେରୀ ଆବଶ୍ୟକ ହୋଇଥାଏ। ଏହାକୁ ଅଫଗ୍ରିଡ୍ ମାଧ୍ୟମ କୁହାଯାଏ। ଅନ୍ୟପଟେ ଅନଗ୍ରିଡ୍ ମୋଡ୍ ହେଉଛି ସୋଲାର ପ୍ୟାନେଲ ସହିତ ସିଧାସଳଖ କନେକ୍ଟ ହୋଇଥାଏ। ଅନଗ୍ରିଡ୍ ମୋଡ୍ ବୋଲି କୁହାଯାଏ।
ପାମ୍ବନ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଭୂମିକା ଏବଂ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ଏକ ରେଳ ସଂଯୋଗ ପ୍ରଦାନ କରୁଥିବା ନୂତନ ପାମ୍ବନ ସାମୁଦ୍ରିକ ସେତୁ ଉଦ୍ଘାଟନ କରିଛନ୍ତି। ଏହା ଦେଶ ଏବଂ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକ ଭକ୍ତମାନଙ୍କ ଦ୍ୱାରା ଆଗ୍ରହୀ। ଏହି ଆଧ୍ୟାତ୍ମିକ ସ୍ଥଳ ସଂଯୋଗୀକରଣ ଉନ୍ନତ କରିବ। ତାମିଲନାଡୁର ପାଲକ ପ୍ରଣାଳୀ ଉପରେ ବିସ୍ତାର 2.7 କିଲୋମିଟର ଲମ୍ବ ନୂତନ ପାମ୍ବନ ସେତୁ ଭାରତର ଇଞ୍ଜିନିୟର ଦକ୍ଷତା ଏବଂ ଦୂରଦୃଷ୍ଟିକୋଣ ଭିତ୍ତି କରି ବିକାଶ ଓ ପ୍ରମାଣ ସ୍ୱରୂପ ରହିଛି। ଏହି ସେତୁର କାହାଣୀ 1914 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ବ୍ରିଟିଶ ଇଞ୍ଜିନିୟରମାନେ ମୂଳ ପାମ୍ବନ ସେତୁ ନିର୍ମାଣ କରିଥିଲେ। ରାମେଶ୍ୱରମ ଦ୍ୱୀପକୁ ଭାରତର ମୁଖ୍ୟ ଭୂମି ସହିତ ସଂଯୋଗ କରିବା ପାଇଁ ଏକ ରାମେଶ୍ୱରମ ଦ୍ୱୀପକୁ ଭାରତର ମୁଖ୍ୟ ଭୂମି ସହିତ ସଂଯୋଗ କରିବା ପାଇଁ ଏକ ସ୍ନେଜର ରୋଲିଂ ଲିଫ୍ଟ ସ୍ପାନ୍ ସହିତ ଏକ କାଣ୍ଟିଲିଭର ଗଠନ କରାଯାଇଛି।
ପୁନରୀ କନ୍ଧାର ଜୀବିକା ଧନ୍ଦା କରୁଛନ୍ତି ଗରିବ ରୋଜଗାର ମାଧ୍ୟମ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଦୈନନ୍ଦିନ ବଜାରରେ ପାରମ୍ପରିକ ଖାଦ୍ୟ ପୂର୍ଣ୍ଣି କନ୍ଧାର ବହୁତ ଚାହିଦା ରହିଛି। ପଦ୍ମ ଫୁଲର ଏକ ଜଳଦ ଉଦ୍ଭିଦ ହେଉଥିବା ବେଳେ ମାଟି ଅଂଶ ଭିତରେ ଥାଏ, ଯାହାକୁ ପୂର୍ଣ୍ଣିକନ୍ଧା କୁହାଯାଏ। ଗ୍ରୀଷ୍ମ ଋତୁରେ ଏହି ପଦ୍ମ ପୋଖରୀ ଶୁଖିଯାଏ। ସେଠାରେ ମାଟି ଖୋଳି ଏହାକୁ ସଂଗ୍ରହ କରାଯାଇଥାଏ ଏବଂ ବଜାରରେ ବିକ୍ରୟ କରାଯାଇଥାଏ। ଏହା ଲମ୍ବା 6 ଇଞ୍ଚରୁ 8 ଇଞ୍ଚ ବିଶିଷ୍ଟ ହୋଇଥାଏ। 5-6 ଖଣ୍ଡକୁ ନେଇ ଗୋଟିଏ ବିଡ଼ା କରି 20 ଟଙ୍କା ଓ 30 ଟଙ୍କାରେ ବିକ୍ରି କରାଯାଏ, ଯାହାର କିଲୋ ପ୍ରତି 300 ଟଙ୍କାରେ ବିକ୍ରି କରାଯାଇଥାଏ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରଟ ଅନୁକୂଳ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥର ଚିରଟ କାଠ ଅନୁକୂଳ। ପବିତ୍ର ରାମନବମୀରେ ରଥକାଠ ଚିରଟ କାମ ଆରମ୍ଭ ହୋଇଥାଏ। କଟକ କପୁରିଆ ସ୍ଥିତ ବନ ବିଭାଗ କରତକଳରେ କାଠ ଚିରା କାମ ଅନୁକୂଳ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ, ମୁଖ୍ୟ ମହାରଣା, ମନ୍ଦିର ଅଧିକାରୀ ଓ ଅନ୍ୟାନ୍ୟ ସେବାୟତମାନେ ଶୋଭାଯାତ୍ରାରେ ଆସି ଏହି କରତକଳରେ ପହଞ୍ଚିଥିଲେ। ପରେ ତିନୋଟି ଧଉରା କାଠ ଚିରଟ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ 7000 ଘନଫୁଟ କାଠ ଚିରଟ ହୋଇ ପୁରୀ ଯିବ। ଏହାପରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବଡ଼ ବଡ଼ ବିପଦରୁ ଦେଶକୁ ରକ୍ଷା କଲା ସାଧାରଣ ମୂଷା। କାମ୍ବୋଡିଆ। ଆପଣମାନେ ସବୁବେଳେ ମୂଷାକୁ ଫସଲ ନଷ୍ଟ କରୁଛି ଓ ଉତ୍ତର ଜିନିଷ କାଟି ଦେଉଛି ଓ ମୂଲ୍ୟବାନ ସାମଗ୍ରୀ ନଷ୍ଟ କରିଦେଉଛି ବୋଲି କାର୍ଯ୍ୟ କରିବାର ଦେଖିଥିବେ। ଏଠି ଏହିଭଳି ଏକ ମୂଷା ଅଛି, ଦେଶର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ରକ୍ଷା କରିବା ପାଇଁ ସହ ବିଶ୍ୱ ରେକର୍ଡ କରିଛି, ଯାହାକୁ ନେଇ ସବୁଠାରେ ଚର୍ଚ୍ଚା। ପାଖାପାଖି 109ଟି ବିସ୍ଫୋରକ ହୋଇନଥିବା ବିସ୍ଫୋରକ ବମ୍ ଖୋଜି ବାହାର କରିବା ସହ 15ଟି ଅନ୍ୟ ଏକ ବିସ୍ଫୋରକ ଯୁଦ୍ଧ ସାମଗ୍ରୀ ଶୁଙ୍ଘି ଶୁଙ୍ଘି ଖୋଜି ବାହାର କରି ବିଶେଷଜ୍ଞମାନଙ୍କୁ ହସ୍ତାନ୍ତର କରିଛି। ଏବେ ରନକି ନାମକ ଗିନିଜ ବୁକ୍ ୱାର୍ଲଡ ରେକର୍ଡ ସ୍ଥାନ ପାଇଛି। ରନକି ରେକର୍ଡ ସଫଳତା ଏପ୍ରିଲ 4 ଶୁକ୍ରବାର। ଏହି ଦିନ ମୂଷା ଦିବସ ଭାବେ ଘୋଷଣା କରାଯାଇଛି। ଗାଁରେ ପଶିଲେ 28 ଟିକିଆ ହାତୀପଲ, ବାସହରା ହେଲେ ପରିବାର। ଜି ଉଦୟଗିରି କଳିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁର୍ମିଙ୍ଗିଆ କାଟାଗୁଡ଼ା ଗ୍ରାମରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ହାତୀପଲଗୁଡ଼ିକ ପଶି ଆସି ଘରଦ୍ୱାର ସହ ଫସଲ ନଷ୍ଟ କରିଦେଇଛନ୍ତି। ଦେଖିବାକୁ ମିଳୁଛି ଯେ ଗତବର୍ଷ ମଧ୍ୟ ହାତୀପଲ ଆସି ଫସଲ ନଷ୍ଟ କରିଥିବା ସହ ଭଙ୍ଗାରୁଜା କରିଥିଲେ। ଫଳରେ କ୍ଷତିଗ୍ରସ୍ତ ପରିବାରକୁ ଜଙ୍ଗଲରୁ କୁର୍ମିଙ୍ଗିଆ ଆସି ବାରଦ୍ୱାର ହୋଇ ରହିଥିଲେ। ଶେଷରେ ସେମାନେ ପୁଣି ଥରେ ଜଙ୍ଗଲ ଫେରି ସେଠାରେ ଘର ମରାମତି କରି ରହିଥିଲେ। ସୂଚନା ଅନୁସାରେ ଯେ 28 ଟିକିଆ ହାତୀପଲ କୁର୍ମିଙ୍ଗିଆ, ବାରକାଣ୍ଡି, ସାଲୁଙ୍ଗି, ରେଟୁଡ଼ି ଏବଂ ଗୁଟେଡ଼କୁପା, ଡଗରମୁଣ୍ଡା ଦେଇ କାଟାଗୁଡ଼ା ଗ୍ରାମରେ ପହଞ୍ଚିଥିଲେ ଏବଂ ଏହାର ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିଲେ। ସୃଷ୍ଟି ହେଲା ଲଘୁଚାପ, କମିବ ଗରମ, 9ରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ବଙ୍ଗୋପସାଗର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରି ଏହାର ପ୍ରଭାବ 9 ତାରିଖରୁ ଆରମ୍ଭ ହେବ।
ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।